ଏଲୀଶାବେଥଙ୍କର ସନ୍ତାନ ପ୍ରସବ କରିବା ସମୟ ହେବାରୁ ସେ ପୁତ୍ର ସନ୍ତାନଟିଏ ଜନ୍ମ ଦେଲେ। ତାଙ୍କର ପଡ଼ୋଶୀ ଓ ପରିବାରର ଲୋକେ ଶୁଣିଲେ ଯେ ପ୍ରଭୁ ତାଙ୍କ ଉପରେ ଅଶେଷ ଦୟା କରିଛନ୍ତି, ଆଉ ସେମାନେ ତାହାଙ୍କ ସଙ୍ଗେ ଆନନ୍ଦ କଲେ। ଅଷ୍ଟମ ଦିନ ସେମାନେ ଶିଶୁଙ୍କୁ ସୁନ୍ନତ କରିବାକୁ ଆସିଲେ, ଆଉ ସେମାନେ ତାର ପିତାଙ୍କର ନାମ ଅନୁସାରେ ତାର ନାମ ଜିଖରୀୟ ଦେବାକୁ ଚାହୁଁଥିଲେ। କିନ୍ତୁ ତାହାଙ୍କ ମା କହିଲେ, ନା, ତାର ନାମ ଯୋହନ ଦିଆଯିବ। ଲୋକମାନେ ତାଙ୍କୁ କହିଲେ, ତୁମର ତ କୌଣସି ସମ୍ପର୍କୀୟଙ୍କର ଏଭଳି ନାମ ନାହିଁ। ତାପରେ ସେମାନେ ସଂକେତ କରି ତାଙ୍କ ବାପାଙ୍କୁ ପଚାରିଲେ ଯେ ସେ ଏହି ଶିଶୁର ନାମ କ'ଣ ଦେବାକୁ ଚାହୁଁଛନ୍ତି। ତାପରେ ସେ ଲେଖାଫଳକ ମାଗି ସେଥିରେ ଲେଖିଲେ, ତାର ନାମ ଯୋହନ। ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତତ୍କ୍ଷଣାତ୍ ଜିଖରୀୟଙ୍କ ପାଟି ଖୋଲିଗଲା, ସେ କଥାବାର୍ତ୍ତା କରିପାରିଲେ, ସେ ପରମେଶ୍ୱରଙ୍କର ସ୍ତୁତି କରିବାକୁ ଲାଗିଲେ। ସମସ୍ତ ପଡ଼ୋଶୀ ଭୟଭୀତ ହେଲେ। ଯିହୁଦାର ସମସ୍ତ ପାହାଡ଼ିଆ ପ୍ରଦେଶର ଲୋକେ ଏହିସବୁ ଘଟଣା ବିଷୟରେ ଚର୍ଚ୍ଚା କରିବାକୁ ଲାଗିଲେ। ସବୁ ଶୁଣିବା ଲୋକେ ମନେ ମନେ ବିଚାର କଲେ, ଏ ବାଳକଟିର କ'ଣ ହେବ? ବାସ୍ତବରେ ପ୍ରଭୁଙ୍କର ହସ୍ତ ପିଲାଟିର ସହିତ ଅଛି। ତାର ପିତା ଜିଖରୀୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆମ୍ଭମାନଙ୍କ ପାଇଁ ତାହାଙ୍କ ସେବକ ଦାଉଦଙ୍କ ପରିବାରରୁ ଜଣେ ଶକ୍ତିଶାଳୀ ଉଦ୍ଧାରକର୍ତ୍ତାଙ୍କୁ ଦେଇଛନ୍ତି। ସେ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ଆମ୍ଭମାନଙ୍କ ଶତ୍ରୁମାନଙ୍କଠାରୁ ଓ ସମସ୍ତ ଘୃଣାକାରୀଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି, ଯେପରି ସେ ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି। ସେ ପ୍ରତିଜ୍ଞା କରି ଆମମାନଙ୍କର ପିତା ଅବ୍ରାହମକୁ କହିଥିଲେ ଯେ ସେ ଆମମାନଙ୍କୁ ଶତ୍ରୁର ଶକ୍ତିର କବଳରୁ ମୁକ୍ତ କରିବେ, ଯେପରି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ନିର୍ଭୟରେ ପରମେଶ୍ୱରଙ୍କ ଆଗରେ ଧାର୍ମିକ ଓ ପବିତ୍ର ରହିବୁ। ବାଳକ, ତୁ ମଧ୍ୟ ପରାତ୍ପରଙ୍କ ଭାବବାଦୀ ବୋଲି ଖ୍ୟାତ ହେବୁ, କାରଣ ପ୍ରଭୁଙ୍କ ଆଗମନ ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା, ସେହି ଲୋକଙ୍କୁ ମୁକ୍ତିର ଜ୍ଞାନ ଜଣାଇବାକୁ, ପାପମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ ତୁ ତାହାଙ୍କର ଅଗ୍ରଗାମୀ ହେବୁ। ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ଯେଉଁ ଅନ୍ଧକାର ଏବଂ ମୃତ୍ୟୁର ଭୟରେ ବାସ କରୁଥିବା ଲୋକଙ୍କୁ ତାହା ଆଲୋକ ପ୍ରଦାନ କରିବ, ଆଉ ଆମ୍ଭମାନଙ୍କର ଚରଣକୁ ଶାନ୍ତି ମାର୍ଗରେ କଢ଼େଇ ନେବ। ବାଳକ ବୃଦ୍ଧି ପାଇ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ।